ଟିକେ ବେସନ ଦେଇକି ଆଜି ଆମେ ବନେଇବା ଭେଣ୍ଡିର ଏକଦମ ଚଟପଟା ଆଉ ଝଟପଟ ରେସିପି, ଯେଉଁଟା ବହୁତ ଜଲ୍ଦି ତିଆରି ହେଇଯିବ ଆଉ ଖାଇବାକୁ ବହୁତ ବି ଭଲ ଲାଗିବ। ତ ଏ ରେସିପିଟିକୁ ଆପଣମାନେ ନିଶ୍ଚୟ ପୁରା ଦେଖନ୍ତୁ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଥରେ ମାତ୍ର ଏ ଭେଣ୍ଡିର ରେସିପିକୁ ଆପଣମାନେ ବନେଇଲେ ନା, ବାରମ୍ବାର ୟାକୁ ହିଁ ବନେଇବାକୁ ଇଚ୍ଛା କରିବେ। ଯେତିକି ସ୍ୱାଦ ସେତିକି ସହଜ। ତାହେଲେ ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିନେବା। ଏଠି ମୁଁ ପାଏ ଭେଣ୍ଡି ନେଇଛି। ଭେଣ୍ଡିକୁ ମୁଁ ଆଗରୁ ଭଲ ଭାବରେ ଧୋଇକି ତାକୁ ପୋଛିକି ରଖିଦେଇଥିଲି। ଭେଣ୍ଡି ଆମର ପାଣି ପୁରା ଶୁଖିଯାଇଛି ଆଉ ଭଲରେ ଶୁଖା ହେଇଯାଇଛି। ଆଉ ଦେଖନ୍ତୁ, କେଉଁ ସାଇଜ୍ର ଭେଣ୍ଡି ମୁଁ ନେଇଛି। ପୁରା ମିଡ଼ିୟମ୍ ସାଇଜ୍ର ଭେଣ୍ଡି ଗୁଡ଼ା ନେଇଛି। ତ ଏଇ ସାଇଜ୍ର ଭେଣ୍ଡିଟା ହିଁ ଏ ରେସିପି ପାଇଁ ଭଲ ହେଇଥାଏ। ତ ଆପଣମାନେ ସବୁବେଳେ ଚେଷ୍ଟା କରିବେ କି ମିଡ଼ିୟମ୍ ସାଇଜ୍ର ଭେଣ୍ଡିଟା ହିଁ ନେବେ। ତ ୟାକୁ ଆମେ କ'ଣ କରିବା, ତା'ର ଦୁଇ ସାଇଡ଼୍ରୁ କାଟିକି ତାକୁ ମଝିରୁ କାଟି ନେବା ଆଉ ତାକୁ ଆଉ ଥରେ ଏମିତି ପତଳାରେ କାଟିକି ଗୋଟେ ଭେଣ୍ଡିକୁ ଆମେ ଚାରି ପିସ୍ କରିକି ଲମ୍ବାରେ ହିଁ କାଟି ନେବା। ଏଇ ଦେଖନ୍ତୁ, ଯେମିତି ମୁଁ କାଟିଛି ନା, ସେମିତି। ତ ଏ ରେସିପିରେ ଏମିତି କାଟିକି ଭେଣ୍ଡିଟା ଦେଲେ ବହୁତ ଭଲ ହେଇଥାଏ। ମୁଁ ଆଉ ଗୋଟେ ଦୁଇଟା ଆପଣଙ୍କ ସାଙ୍ଗରେ କାଟିକି ସେୟାର କରୁଛି, ଦେଖନ୍ତୁ। ତାର ଦୁଇ ସାଇଡ଼ରୁ ଏମିତି ପୁଣି କାଟି ନେବା ଆଉ ତାକୁ ମଝିରୁ ଚିରିକି ପୁଣି ଆଉ ଥରେ ଦୁଇ ପିସ୍ କରିନେବା। ତ ଏମିତି ଆମେ ଚାରି ପିସ୍ କରିନେବା। ତ ଏମିତି ଆମେ ସବୁତକ ଭେଣ୍ଡିକୁ କାଟି ନେବା। ଏଇ ଦେଖନ୍ତୁ, ମୋର ଭେଣ୍ଡି କଟା କମ୍ପ୍ଲିଟ୍ ହେଇଗଲା, ତାକୁ ମୁଁ କାଟି ନେଇଛି। ତ ଏବେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ତ ଭେଣ୍ଡିକୁ ଆମେ ମ୍ୟାରିନେଟ୍ କରିବା। ଏଠି ଆମେ କ'ଣ କରିବା, ଛୋଟ 2 ଚାମଚ ବେସନ ଦେଇଦେବା। ବେସନ ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଦେଇଦେବା ଟିକେ ଲଙ୍କାଗୁଣ୍ଡ, ଅଧା ଚାମଚରୁ ବି କମ୍ ଦେଇଛି ରାଗ ଲଙ୍କାଗୁଣ୍ଡ। ତାପରେ ଟିକେ ଧନିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଜିରା ଗୁଣ୍ଡ ଟିକେ ଅଧିକା ଦେଇଛି। ତାପରେ ଦେଇଦେବା ହଳଦୀ ଗୁଣ୍ଡ। ୟାକୁ ଦେଇସାରିଲା ପରେ ଆମେ ଗୋଟେ ଚାମଚ ତେଲ ବି ଦେଇଦେବା। ସେସବୁକୁ ଦେଇସାରିଲା ପରେ ହାତରେ ହିଁ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଭେଣ୍ଡି ସହିତ ସବୁ ଜିନିଷ ମିକ୍ସ କରିବାକୁ ଟିକେ ଟାଇମ୍ ଲାଗିବ। ତ ଆମେ ତାକୁ ଭଲ ଭାବରେ ଏପଟ ସେପଟ କରିକି, ଅଲଟ ପାଲଟ କରିକି ବଢ଼ିଆରେ ମିକ୍ସ କରିନେବା। କାହିଁକି ଟିକେ ଡ୍ରାଏ ମିକ୍ସ କରୁଛନ୍ତି, ତ ପାଉଡ଼ର ପାଉଡ଼ର ହାତରେ ବି ଲାଗିବ, ମିକ୍ସ କରିବାକୁ ଟିକେ ଟାଇମ୍ ଲାଗିବ। ମିକ୍ସ କରିକି ଆମେ ତାକୁ ସାଇଡ଼ରେ ରଖିନେବା। ଏପଟେ ଗୋଟେ ପ୍ୟାନ୍ ନେବା, ପ୍ୟାନ୍କୁ ଆମେ ଗରମ କରିଦେବା। ପ୍ୟାନ୍ ଗରମ ହେଲା ପରେ ସେଥିରେ ବଡ଼ 2 ଚାମଚ ସୋରିଷ ତେଲ ଦେଇଦେବା। ଭେଣ୍ଡିକି ସବୁବେଳେ ମୁଁ ସୋରିଷ ତେଲରେ ହିଁ ବନେଇଥାଏ। ସୋରିଷ ତେଲରେ ବହୁତ ଟେଷ୍ଟ ଲାଗେ, ତ ସୋରିଷ ତେଲ ହିଁ ମୁଁ ୟୁଜ୍ କରିଥାଏ। ତ ତେଲ ଆମର ଗରମ ହେଇଗଲା। ତାପରେ ଆମେ କ'ଣ କରିବା, ଯେଉଁ ଭେଣ୍ଡିକୁ ସବୁ ମସଲା ବେସନ ଦେଇକି ଗୋଳେଇକି ରଖିଥିଲେ ନା, ତାକୁ ଏଠି ଦେଇଦେବା। ଆଉ ଏକୁ ଆମେ ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ମଝିରେ ମଝିରେ ଏମିତି ଚଲେଇ ଚଲେଇକି ଆମେ ତାକୁ ଫ୍ରାଏ କରିବା। ଏ ଦେଖନ୍ତୁ, ଚଲେଇବା ପାଇଁ ବି ଟିକେ ମୁସ୍କିଲ ଲାଗିଥାଏ। କ'ଣ ପାଇଁ କି ଭେଣ୍ଡିଟା ଲମ୍ବା ଲମ୍ବା କଟା ହେଇଛି। ତ ଆପଣ ଏମିତି ତଳପଟୁ ଉଠେଇକି ଭଲରେ ତାକୁ ଏପଟ ସେପଟ କରିକି ତେଲ ସହିତ ମିକ୍ସ କରିନେବେ। ତାପରେ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଭେଣ୍ଡିକୁ ପୁରା ସିଝେଇବାନି। ଭେଣ୍ଡି ଆପଣ 80% ପର୍ଯ୍ୟନ୍ତ କୁକ୍ ହେବା ପର୍ଯ୍ୟନ୍ତ ଏଠି ଆମେ ସିଝେଇବା। ପୁରା ଭେଣ୍ଡି ସିଝିବନି, ପୁରା ବି ଫ୍ରାଏ ହେବନି। ଏଇ ଦେଖନ୍ତୁ, ଫ୍ରାଏ ହେଇଗଲାଣି। ପାଖାପାଖି ଏଇଠି ମୁଁ 2 ମିନିଟ୍ ଫ୍ରାଏ କରିଛି। 2 ମିନିଟ୍ ପରେ ଆପଣ ଦେଖନ୍ତୁ, ଭେଣ୍ଡି ଆମର ବଢ଼ିଆରେ ଫ୍ରାଏ ହେଇଯାଇଛି। ଏମିତି ମଝିରେ ମଝିରେ ଚଲେଇକି ମୁଁ ତାକୁ ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିନେଇଛି। ତ ଭେଣ୍ଡି ବି ଆମର ଏଇଠି ଫ୍ରାଏ ହେଇଗଲା। କ୍ୱାଣ୍ଟିଟିରୁ ଦେଖିକି ଜାଣିପାରୁଥିବେ କମିଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତ ଏଇ ଦେଖନ୍ତୁ, ଭେଣ୍ଡି ଆମର ସିଝି ଯାଇଛି, କିନ୍ତୁ ବହୁତ ସିଝିନି। ତାପରେ ସେଇ ପ୍ୟାନ୍କୁ ପୁଣି ବସେଇବା ଆଉ ସେଥିରେ ଆଉ 2 ଚାମଚ ତେଲ ଦେଇଦେବା। ସୋରିଷ ତେଲ ହିଁ ୟୁଜ୍ କରିଛି। ତାପରେ ଏଇଠି ଆମେ ଆଡ଼୍ କରିବା କଟା ପିଆଜ। ଏଇଠି ମୁଁ ଛୋଟ ଛୋଟ ଦୁଇଟି ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି ରଖିଥିଲି। ତ ଭେଣ୍ଡି ଏଇଠି ଲମ୍ବା କାଟିଛନ୍ତି, ତ ମୁଁ ପିଆଜ ବି ଲମ୍ବା କାଟି ନେଇଛି। ଆପଣମାନେ ଯେମିତି ଇଚ୍ଛା ସେମିତି ପିଆଜକୁ କାଟିକି ୟୁଜ୍ କରିପାରିବେ। ପିଆଜକୁ ଏଠି ଆମେ ଫ୍ରାଏ କରିବା। ବେଶୀ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବାନି। ପିଆଜ ଟିକେ ସଫ୍ଟ ହେଇଯିବ, ସେତିକି ଯାଏଁ ଫ୍ରାଏ କରିବା। ଏବେ ଆମର ପିଆଜ ଏଠି ରେଡ଼ି ହେଇଗଲାଣି। ଏଠି ଆମେ କ'ଣ କରିବା, ଗୋଟେ ଟମାଟୋକୁ ମୁଁ କାଟିକି ରଖିଥିଲି, ତାକୁ ଦେଇଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ପତଳା ପତଳା କରିକି କାଟିକି ରଖିଥିଲି, ଏଠି ଦେଇଦେବା। ଟମାଟୋକୁ ବେଶୀ ଫ୍ରାଏ କରିବାନି। ଟମାଟୋ ଏମିତି କଞ୍ଚା କଞ୍ଚା ଥିବ। ଆମେ କ'ଣ କରିବା, ଯେଉଁ ଭେଣ୍ଡିକୁ ଭାଜିକି ରଖିଥିଲେ ନା, ତାକୁ ଏଇଠି ଦେଇଦେବା। ଏଠି ଆଉ କିଛି ମସଲା ଦେବା ଦରକାର ନାହିଁ। ଭେଣ୍ଡିରେ ଆମେ ସବୁ ମସଲା ମ୍ୟାରିନେଟ୍ କରିଥିଲେ। ବାସ୍, ପିଆଜ ଆଉ ଟମାଟୋ ସହିତ ଏ ଭଜା ଭେଣ୍ଡିକୁ ଭଲରେ ମିକ୍ସ କରିନେବା। ତ ଏଇ ଦେଖନ୍ତୁ, ମୁଁ ବଢ଼ିଆରେ ତାକୁ ମିକ୍ସ କରିନେଉଛି। ଆଉ ଗ୍ୟାସ୍ର ଫ୍ଲେମ୍ ଏବେ ବି ଆମର ହାଇରେ ଥିଲା, କିନ୍ତୁ ଏବେ ଆମେ ତାକୁ ଟିକେ ମିଡ଼ିୟମ୍ରେ ରଖିନେବା। ଆଉ ଏଇଠି ଆଉ ଟିକେ ଜିନିଷ ଆଡ଼୍ କରିବା। ଟିକେ କଲର୍ ପାଇଁ ବହୁତ କମ୍, 1/4 ଟି ସ୍ପୁନ୍ ହେବ, ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଛି। ଆଉ ଏଇଠି ଦେଇଦେବା ଟିକେ ଗରମ ମସଲା।
ଗରମ ମସଲା ଦେଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମର ଗ୍ୟାସ୍ର ଫ୍ଲେମ୍ ରହିବ। ଆମେ ତାକୁ ଭଲ ଭାବରେ ଏପଟ ସେପଟ କରିକି ପାଖାପାଖି ଅଧା ମିନିଟ୍ ଯାଏଁ ମିକ୍ସ କରିନେବା। ତାପରେ ଆମେ ଏଇଠି କ'ଣ କରିବା, ସେଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଥିବ, ତାକୁ କଭର୍ କରିନେବା। ପୁରା କଭର୍ କରିବାନି, ଅଧା ଟିକେ ଖୋଲା ରଖିକି କଭର୍ କରିବା ଆଉ ଅଧା ମିନିଟ୍ ପର୍ଯ୍ୟନ୍ତ। ଅଧା ମିନିଟ୍ ପରେ କଭର୍ ଖୋଲିକି ଆମେ ତାକୁ ଦେଖିନେବା ଆଉ ପୁଣି ତାକୁ ଭଲ ଭାବରେ ଚଲେଇକି ମିକ୍ସ କରିନେବା। ଆମେ ଏଇଥିପାଇଁ କଭର୍ କରିଥିଲେ କି ସବୁ ମସଲାର ଫ୍ଲେଭରଟା ବହୁତ ବଢ଼ିଆରେ ଭେଣ୍ଡିରେ ଆସିଯିବ। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆମର ରେଡ଼ି ହେଇଗଲା ଏଇଠି ଭେଣ୍ଡି ଭଜା। ବଢ଼ିଆ ହେଇଛି ଭେଣ୍ଡି ଭଜା ଆଉ ଖାଇବାକୁ ବହୁତ ଟେଷ୍ଟି ବି ହେଇଥିଲା। ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ଆପଣଙ୍କ ଅନୁଭୂତି କ'ଣ ରହିଲା ମୋ ସହିତ ନିଶ୍ଚୟ ସେୟାର କରିବେ। ଭାତ, ରୁଟି ଯେଉଁଥିରେ ବି ବନାନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ଆଜି ପାଇଁ ଏତିକିରେ ରହୁଛି। ନମସ୍କାର, ବାଏ।